କେମିତି ଲାଗୁଛି?
ଛକି ଶୂନ ବହୁତ ଭଲ ଲାଗୁଛି और ଏବେ ତ ଦେଖୁଛି କି ସରପ୍ରାଇଜ ହେଇଗଲା, ମୋ ପାଇଁ ବି ସରପ୍ରାଇଜ ହେଇଗଲା। और ବସ୍ ଏବେ ସବୁକୁ ମୁଁ ରିକ୍ୱେଷ୍ଟ କରୁଛି କି ଓଡ଼ିଶାବାସୀ ଆଏ और ଓଡ଼ିଶାବାସୀ जो ଓଡ଼ିଶାରେ ବାହାର ବି ରହୁଛି, ସେ ବି ସବୁ ଫ୍ରେଣ୍ଡସ୍ और ଫ୍ୟାମିଲି संगे ଛକି ଶୂନକୁ ଦେଖେ। ବହୁତ ଡିଫରେଣ୍ଟ ଷ୍ଟୋରି, ପୁରା ଫୁଲ୍ ଅଫ୍ ସସ୍ପେନ୍ସ, मतलब ଲାଷ୍ଟ ତକ ବି କେହି ବି ଜାଣି ପାରିବେ ନାହିଁ କି ଷ୍ଟୋରିରେ କ'ଣ ହେଲା। So I am so happy with the team work और ସବୁ आर्टिस्ट का काम ବହୁତ ଭଲ एंड ବହୁତ ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। Every time I come for his movie premieres, I always feel very important and special. ये भी ଚକି ଶୂନ शुभम और हमने मिलके अमरा म्यूज़िक के साथ इस फिल्म को बहुत प्यार से बनाया है और यही एक्सपेक्टेशन कि ସବୁ ଭଲ ପାଇବେ, ଭଲ ଫିଡବ୍ୟାକ୍ ମିଳିବ। କ'ଣ ତମେ
ଭାଇ, ଫୁଲ୍ ଫ୍ୟାମିଲି ସହିତ ଆସିଛନ୍ତି ଆଜି ସିନେମା ଦେଖିବା ପାଇଁ, କେମିତି ଲାଗୁଛି?
ପୁରା ସିନେମା ତ ଫ୍ୟାମିଲି ସହିତ ବସିକି ଦେଖିପାରିନଥିଲି, ଏ ବହୁତ ଭିଡ଼ ଥିଲା ଆଜି ଆଉ ଲୋକଙ୍କର ଏତେ ଉତ୍ସାହ ଥିଲା। ବଟ୍ ଆଚ୍ଛା, ବାଇଟ୍ ତ ମୁଁ ଦେଇଦେଇଛି ଖାଲି, ବଟ୍ ଆଜି ଏଇ ଯେତିକି ସମୟ ବସିକି ଦେଖିଲି ଫ୍ୟାମିଲି ସାଙ୍ଗରେ, I thoroughly enjoyed it.
ଆରେ ଭାଇ, ଆଉଥରେ, ଆଉଥରେ, ମୋବାଇଲ ସିଆଡ଼କୁ, କ୍ୟାମେରା ସିଆଡ଼କୁ, କ୍ୟାମେରା ସିଆଡ଼କୁ, ସବୁ ସିଆଡ଼କୁ।
ଆଉ ସେ ଯୁଦ୍ଧକୁ ଶେଷ କରିବା ପାଇଁ ଜନ୍ମ ନେଇଥାଏ ଜଣେ ଯୋଦ୍ଧା।
ଭାଇ, ସିଆଡ଼କୁ ଟିକେ ଲାଇଟ୍ ଅଫ୍, କୃଷ୍ଣା, ଲାଇଟ୍ ଅଫ୍ ସିଆଡ଼କୁ।
ଆଉ ଯଦି କିଏ ଦୁନିଆକୁ ଭୟଭୀତ କରି ନିଜ ଅକ୍ତିଆରରେ ନେବାକୁ ଚାହେଁ, ସେ ଭୁଲିଯାଏ ଯେ ଅନ୍ଧାର ସବୁଦିନ ପାଇଁ ରହେ ନାହିଁ।
ଆଉ ଲଭ୍ you, ଏକଦମ ଲଭ୍ you.
ତେଣୁ ତମେ ମଧ୍ୟ ସଂକଳ୍ପ ନିଜ ଲୋକଙ୍କ ପାଇଁ, ନିଜ ଦେଇଥିବା କଥା ରଖିବା ପାଇଁ। ଯେତେ ଅଧିକ ହବ ଅନ୍ଧାର, ସେତେ ଭୟଙ୍କର ହବ ପ୍ରହାର। ଆସୁଛି ସିଏ ଶେଷ ଲଢ଼େଇ ପାଇଁ।